ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମସରୁମର ନୂଆ ରେସିପି ଧରିକିରି ଆସିଛି। ସମସ୍ତେ ତ ଘରେ ବନଉଛନ୍ତି ମସରୁମ, କିଏ କେଉଁ ପ୍ରକାର। ମୁଁ ବି ହେଲେ କେତେ ପ୍ରକାର ମସରୁମ ବନେଇଛି, କିନ୍ତୁ ମୁଁ ଏ ପ୍ରକାର ଏ ଟ୍ରିକ୍ଟା ମୁଁ ନୂଆରେ ଏବେ କଲି। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲଟିକି ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ ଦିଅନ୍ତୁ। ଫାଷ୍ଟରେ ମୁଁ ମସରୁମଟାକୁ ଭଲ ଭାବରେ ସେଟାକୁ ଧୋଇଦେଲି। ଦେଖନ୍ତୁ, ପୁରା ଭଲ ଭାବରେ ଧୋଇଦେଲି। ତାପରେ ମୁଁ ଏଇ ପ୍ରକାର ମସରୁମଟାକୁ ମୁଁ ଚାରି ଫଡ଼ା କରିଦେଲି। ଆପଣମାନେ ଚାହିଁଲେ ଦୁଇ ଫଡ଼ା ବି କରିପାରିବେ। ତାପରେ ମୁଁ ଗୋଟେ ପିଞ୍ଛାରେ ରଖିଲି। ମୁଁ ସେଥିରେ ଅଳ୍ପ ଦହି ପକେଇଲି, 2 ଚାମଚ ହେବ ଦହି ପକେଇଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଲି। ସୋରିଷ ତେଲରେ ମୁଁ ମ୍ୟାରିନେଟ୍ କଲି। ଦେଖନ୍ତୁ, ଭଲ ଭାବରେ ସେଇଟାକୁ ଆମେ ଘାଣ୍ଟି ଦେବା। ଏହି ପ୍ରକାର ଛତୁ କଲେ ଆପଣମାନେ ମାଂସ ବି ଖାଇବା ଭୁଲିଯିବେ। ତାପରେ ମୁଁ ମରିଚ ଗୁଣ୍ଡ ଟିକେ ନେଲି, ଅଳ୍ପ ଟିକେ ନେବେ, କାହିଁକିନା ଆମେ ଆଗକୁ ଆଉ ଟିକେ ପକେଇବା ମରିଚ ଗୁଣ୍ଡ। ସେଥିରେ ଲୁଣ ଟିକେ ବି ମୁଁ ପକେଇଲି। ସେଟାକୁ ଭଲ ଭାବରେ ମୁଁ ଘାଣ୍ଟି ଦେଲି। 10 ମିନିଟ୍ ମୁଁ ପ୍ଲେଟ୍ ଘୋଡ଼େଇକିରି ରେଷ୍ଟ କରିବାକୁ ଛାଡ଼ିଲି। ତାପରେ ମସଲା ପ୍ରସ୍ତୁତ କରିବା। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ, ପିଆଜ ମୁଁ 2ଟା ନେଇଥିଲି, ଅଳ୍ପ ଏଥିରେ ପକେଇଲି ଆଉ ଅଳ୍ପ ରଖିଦେଇଥିଲି। ଟମାଟୋ 2ଟା ନେଇଥିଲି, ସେଇଟାକୁ ଭଲ ଭାବରେ ମୁଁ ବାଟିଦେଲି, ପେଷ୍ଟଟା ବନେଇଦେଲି ଚିକଣରେ। ତାପରେ ଗୋଟେ କରେଇରେ ଆମେ ଅଳ୍ପ ତେଲ ପକେଇବା, ସେଥିରେ ସେ ମସରୁମ ଯାକ ପକେଇବା। ସେଟାକୁ ଘାଣ୍ଟିଆ ସେ ପାଣି ଗଲା ପର୍ଯ୍ୟନ୍ତ, କାହିଁକିନା ମସରୁମରେ ଜାଣିଛନ୍ତି ପାଣି ଅଧିକ ବାହାରିବ। ଆହୁରି ଯଦି ଘୋଡ଼େଇ ଦେବ ବୋଲେ ଆହୁରି ଅଧିକ ପାଣି ବାହାରିବ, ସେଥିପାଇଁ ଆମେ ଘୋଡ଼େଇ ନଥିଲୁ। ଏମିତି ଘାଣ୍ଟିକିରି 10-15 ମିନିଟ୍ ଲାଗିଯାଉଛି। ଦେଖନ୍ତୁ, ମୋର ପାଣି ବି ପଳେଇଲାଣି, ତେଲ ଛାଡ଼ିଗଲାଣି। ଆଉ ଟିକେ ଘାଣ୍ଟିକିରି ଏଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ତେଲ ଯେତିକି ପକେଇଥିଲି ସେତିକି ମୋର ଅଛି, ଆଉ ସେଥିରେ ମୁଁ କିଛି ତେଲ ମୁଁ ଆଉ ୟୁଜ୍ କରିନି। ତାପରେ ଗୋଟେ ପ୍ଲେଟ୍କୁ ଆମେ ସେ ମସରୁମଟାକୁ କାଢ଼ିଦେବା। ତାପରେ ମୁଁ ଯେତିକି ଗୋଟା ମସଲା ନେଇଥିଲି ସେଥିରେ ପକେଇଦେଲି। ତେଜପତ୍ରୀ, ଡାଲଚିନି, ଅଳେଇଚ ଆଉ ଲବଙ୍ଗ ଆଉ ସବୁ ପକେଇଥିଲି। ସେଇଟା ଟିକେ ଭାଜିଲା ପରେ ଆମେ ସୋରିଷ ଟିକେ ଦେବା। ତାପରେ ଫୁଟିଲା ପରେ ଆମେ ପିଆଜଟାକୁ ପକେଇବା। ପିଆଜଟା ଅଳ୍ପ ଟିକେ ଭାଜିଲା ପରେ ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ ତେଲ ପକେଇ ପାରିବେ, ନହେଲେ ବଟର ବି ପକେଇଲେ ବି ହେବ। ତାପରେ ମୁଁ ତ ମସଲାଟା ପ୍ରସ୍ତୁତ କରିଥିଲି, ସେ ମସଲାଟାକୁ ପକେଇଦେଲି। ଦେଖନ୍ତୁ, ଘରୋଇ ବ୍ୟବହାର ମସଲା ମୁଁ ସବୁ ବ୍ୟବହାର କରିଥିଲି। ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଟିକେ, ହଳଦୀ ଗୁଣ୍ଡ ଟିକେ ସେଥିରେ ପକେଇଲି। ସେଟାକୁ ଭଲ ଭାବରେ ଆମେ କଷିବା।
ତାପରେ ସ୍ୱାଦ ଅନୁସାରେ ଲୁଣ। ଆମେ ଆଗରୁ ମସରୁମରେ ଲୁଣ ପକେଇଛନ୍ତି, ଦେଖିକିରି ଟିକେ ଲୁଣ ପକେଇବା। ସେଟାକୁ ଭଲ ଭାବରେ ଘାଣ୍ଟିଲା ପରେ ମୁଁ ଗୋଟେ ଆଳୁ ନେଇଥିଲି, ସେ ଗୋଟେ ଆଳୁକୁ ମୁଁ ଚକୁଡ଼ିକିରି ପକେଇଦେଲି। ଆପଣମାନେ ନ ଚାହିଁଲେ ଆଳୁ ବି ପକେଇ ପାରିବେ, ନହେଲେ ସ୍କିପ୍ କଲେ ହେବ। ତାପରେ ଆମେ ମସରୁମଟାକୁ ପକେଇଦେଲୁ। ସେଟାକୁ ଭଲ ଭାବରେ କଷିବା। 5 ମିନିଟ୍ କଷିଲା ପରେ ଆମେ ଗୋଟେ ପ୍ଲେଟ୍ଟାକୁ ଘୋଡ଼େଇକିରି ସ୍ଲୋରେ ଜାଳ ଦେଇକିରି ସେଟାକୁ ଛାଡ଼ିଦବା। ମଝି ମଝିରେ ଟିକେ ଘାଣ୍ଟୁଥିଏ। ଯେଉଁ ମିକ୍ସି ଜାର୍ରେ ମସଲାଟା ବାଟିଥିଲି, ସେଥିରେ ଏକା ମୁଁ ଅଳ୍ପ ପାଣି ପକେଇକିରି ପକେଇଲି, ସେଟାକୁ ଘାଣ୍ଟିଲି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେତିକି ପକେଇଲେ ପାଣି, ସେ ଅନୁସାରେ ପାଣି ପକେଇବେ। ମୋର ହେଇଗଲା ମସରୁମ ଆଳୁ ତରକାରୀ। ତରକାରୀ କହିପାରିବେ କିମ୍ବା ମସଲା ବି କହିପାରିବେ। ଏହିପରି ନୂଆ ଟ୍ରିଟ୍ରେ କରନ୍ତୁ, ରୁଟି କିମ୍ବା ଭାତ ସହିତ ଆପଣମାନେ ଖାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।